ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଫେବୃଆରୀରୁ ଓଡ଼ିଶାରେ ଲାଗୁ ହେବ ଯୋଜନା। ଉପକୃତ ହେବେ ଓଡ଼ିଶାର 1 କୋଟି ପରିବାର। ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହୀନମନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। କେନ୍ଦ୍ର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରୁନଥିଲେ। ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ ଓଡ଼ିଶାବାସୀ। ଶଙ୍ଖ ଭବନ କ୍ୟାଣ୍ଟିନ୍କୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା ଜଗା ପ୍ରଧାନ। କହିଲେ, କର୍ପୋରେଟ୍ ଚାନ୍ଦା ବନ୍ଦ ହେବାରୁ ବିଜେଡିକୁ ହୋଟେଲ କରିବାକୁ ପଡ଼ିଲା। ବିଧାୟକ ଅରୁଣ ସାହୁଙ୍କ ଜବାବ, ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। କ୍ୟାଣ୍ଟିନ୍ରେ ଖାଇବା କ'ଣ ଖରାପ? ସୋନମାର୍ଗରେ ବହୁ ପ୍ରତୀକ୍ଷିତ ଜେଡ୍ ମୋଡ୍ ଟନେଲ ଲୋକାର୍ପିତ। 6.5 କିଲୋମିଟର ଟନେଲ ପାଇଁ ଖର୍ଚ୍ଚ ହୋଇଛି 2700 କୋଟି। ବର୍ଷ ସାରା ଲଦାଖକୁ ସିଧା ଯୋଡ଼ିବ ସୁଡ଼ଙ୍ଗ। ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଜେଡ୍ ମୋଡ୍ ଟନେଲ। ଷ୍ଟ୍ରାଟେଜିକ୍ ପଏଣ୍ଟରେ ବଢ଼ିବ ସେନାର ଶକ୍ତି। ରାଜ୍ୟରେ ପାଖାପାଖି 5 ଲକ୍ଷ ଚାଷୀ ପାଇଲେଣି ଧାନର ମୂଲ୍ୟ। ସବସିଡି ସହ 7379 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଛି। ଏବେ ସୁଦ୍ଧା କିଣାଯାଇଛି 26,28,228 ମେଟ୍ରିକ୍ ଟନ୍ ଧାନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, କାର୍ଯ୍ୟରେ ଖିଲାପି କଲେ ଅଫିସରଙ୍କ ବିରୋଧରେ।